ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ ପାଇଛି। ତେବେ ବିଜେପି ବିଜେଡି ପରେ କଂଗ୍ରେସର ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ ପାଇଛି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ବହୁ ଜାତୀୟ ନେତା ରହିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର ମଙ୍ଗ ସମ୍ଭାଳିବେ କଂଗ୍ରେସ ରାଜ୍ୟ ପ୍ରଭାରୀ ଅଜୟ ଲଲ୍ଲୁ ଓ ପିସିସି ସଭାପତି ଭକ୍ତଚରଣ ଦାସ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି, ତେଲେଙ୍ଗାନା ମନ୍ତ୍ରୀ ମଲ୍ଲୁ ଭଟ୍ଟି ବିକ୍ରମାର୍କ, କହ୍ନୈୟା କୁମାର, ତାମ୍ରଧ୍ୱଜ ସାହୁ, ଅଲକା ଲାମ୍ବା ପ୍ରମୁଖ ପ୍ରଚାର କରିବେ। ଏହା ସହିତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ସାଂସଦ ସପ୍ତଗିରି ଉଲାକା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ପ୍ରମୁଖ ରହିଛନ୍ତି। ସେହିପରି ବରିଷ୍ଠ ନେତା ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା, ସୁରେଶ ରାଉତରାୟ ରହିଛନ୍ତି। ପ୍ରଚାରକ ତାଲିକାରେ ମହିଳା କ୍ୟାମ୍ପେନର ଭାବେ ସସ୍ମିତା ବେହେରା, ମୀନାକ୍ଷୀ ବାହିନୀପତି, ଅମିତା ବିଶ୍ୱାଳ ରହିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବିଜେପି ଏବଂ ବିଜେଡି ପରେ କଂଗ୍ରେସ ବି ତାର ଷ୍ଟାର ପ୍ରଚାରକ ତାଲିକା ବର୍ତ୍ତମାନ ପ୍ରକାଶ କରିଛି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା।
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ତାର ଷ୍ଟାର ପ୍ରଚାରକ ତାଲିକା ବର୍ତ୍ତମାନ ପ୍ରକାଶ କରିଛି। ଏଥିରେ 40 ଜଣଙ୍କୁ ସ୍ଥାନ ଦିଆଯାଇଛି। 40 ଜଣ କଂଗ୍ରେସର ବରିଷ୍ଠ ନେତା ଯୋଉମାନେ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଯୋଉମାନେ ରହିଛନ୍ତି, ସେମାନଙ୍କୁ ଏଇ କ୍ୟାମ୍ପେନିଂରେ ସାମିଲ କରାଯାଇଛି। ଯଦି ଆମେ କହିବା, ମୁଖ୍ୟତଃ ଆମେ ଦେଖିବା ସଚିନ ପାଇଲଟ ଏବଂ ରେବନ୍ତ ରେଡ୍ଡି ଯିଏ ଅଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ସେଇଭଳି କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଏଇ ପ୍ରଚାର ତାଲିକାରେ ଦିଆଯାଇଛି। ସେମାନେ ମଧ୍ୟ ନୂଆପଡ଼ା ନିର୍ବାଚନକୁ ଯିବେ ଏବଂ ପ୍ରଚାର କରିବେ। ସେଇଭଳି ଭାବରେ ଆମେ ଦେଖିବା ତେବେ ଅଳକା ଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ସିଏ ମଧ୍ୟ କରିବେ ନୂଆପଡ଼ା ଉପନିର୍ବାଚନରେ। ତା ସହିତ ଯଦି ଆମେ ଦେଖିବା ତେବେ ଯିଏ ପ୍ରଭାରୀ ଅଛନ୍ତି ଅଜୟ କୁମାର ଲଲୁ ଏବଂ ଯିଏ ପିସି ସଭାପତି ରହିଛନ୍ତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସାଙ୍ଗରେ ଅନେକ ପୂର୍ବତନ ରହିଥିଲେ, ମାନେ ବିଧାୟକ ରହିଛନ୍ତି ବର୍ତ୍ତମାନ ରାଜ୍ୟର, ସେମାନଙ୍କୁ ମଧ୍ୟ ଏଇ ଷ୍ଟାର କ୍ୟାମ୍ପେନିଂ ତାଲିକା ବା ଷ୍ଟାର ପ୍ରଚାର ତାଲିକାରେ ତାଙ୍କୁ ସ୍ଥାନ ଦିଆଯାଇଛି। ସେମାନେ ମଧ୍ୟ ନୂଆପଡ଼ା ଉପନିର୍ବାଚନକୁ ଯିବେ ଏବଂ ସେଠାରେ ଷ୍ଟାର କହିପାରିବା ମଇଦାନକୁ ଓହ୍ଲାଇବେ ଏବଂ ପ୍ରଚାର କରିବେ। ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ କଂଗ୍ରେସ ସାରିଛି ବୋଲି ଆମେ କହିପାରିବା ଏବଂ ଷ୍ଟାର ପ୍ରଚାରକ ତାଲିକା ଏବେ ପ୍ରକାଶ ପାଇଛି। ଶୀଘ୍ର ମଧ୍ୟ ସେମାନଙ୍କ ନାଁ ମାନେ ଗ୍ରାସରୁଟକୁ ଯିବେ, ମଇଦାନକୁ ଓହ୍ଲାଇବେ ଏବଂ ଲୋକମାନଙ୍କ ପାଖକୁ ଯିବେ ଏବଂ କଂଗ୍ରେସ ପୂର୍ବ ଦିନ ଗୁଡ଼ିକରେ ବା ବିଗତ ଦିନ ଗୁଡ଼ିକରେ ଯେ ସବୁ କାର୍ଯ୍ୟ କରିଛି ତାହାକୁ ମଧ୍ୟ କହିବେ ଏବଂ ସରକାରୀଙ୍କର ଯୋଉ ସରକାର ଦଳର ଯେଉଁ
ବିଲକୁଲ, ଇଏ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଯାହା କଂଗ୍ରେସ ପକ୍ଷରୁ ପ୍ରକାଶ କରାଯାଇଛି। ସମସ୍ତେ ଆସିବେ, ନୂଆପଡ଼ା ଉପନିର୍ବାଚନରେ ଭୋଟ ଭିକ୍ଷା କରିବେ ଏବଂ କଂଗ୍ରେସ କିଭଳି ଭାବରେ ପୁଣି ଆସ୍ଥା ଭରସା ଜିତିପାରିବ ସେ ନେଇ ବର୍ତ୍ତମାନ ଉଦ୍ୟମ ବି କରିବେ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।